ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ଓଡ଼ିଶା ରିସର୍ଚ୍ଚ ସେଣ୍ଟରରେ ଭାରତ କଳାଶ୍ରୀ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ସଚିବ ଦାଶରଥୀ ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବସ୍ତାବ ଟିଭି ସମ୍ପାଦକ ଶ୍ରୀମନ୍ତ ପଣ୍ଡା ଏବଂ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମୋ ପାଇଁ ଏକ ସ୍ମରଣୀୟ ଦିବସ, କାରଣ ଆଜି ପ୍ରଥମ ମୋର ବହି ପୁସ୍ତକ ଉନ୍ମୋଚନ କରାଗଲା ଏବଂ ସନ୍ଧ୍ୟାରେ ଚାରଣ ଗୋଷ୍ଠୀ ତରଫରୁ କରାଯାଇଥିବା କାର୍ଯ୍ୟକ୍ରମରେ ମୁଁ ତ ମୁଖ୍ୟ ଅତିଥି କେବେ କହିବି ନାହିଁ, କାରଣ ସ୍ୱୟଂ ଜଗତରନାଥ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି। ଅନ୍ତତଃ ପକ୍ଷେ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କଲି। ଜଗତରନାଥ ଜଗନ୍ନାଥ ସ୍ୱୟଂ ସେ ପରମ ବ୍ରହ୍ମ, ତେଣୁ ସିଏ ସବୁବେଳେ ଚାହାନ୍ତି ଯେ ସଂସାର କିଭଳି ଭାବରେ ଉନ୍ନତି ହେଉ। ତେଣୁ ମୁଁ ଆଶା କରିବି ଆଗାମୀ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶାନ୍ତି, ସୁଖ, ସମୃଦ୍ଧିର ବର୍ଷ ହେଉ ଏବଂ ଚାରଣ ଗୋଷ୍ଠୀ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ସୁଦୂର ପ୍ରସାରୀ ହେଉ ଏବଂ ଜଗନ୍ନାଥଙ୍କର ତତ୍ତ୍ୱ ବିଶ୍ୱ ଦରବାରରେ ପ୍ରତିପାଦିତ ହେଉ ଏବଂ ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତେ ସମ୍ମିଳିତ ଭାବରେ ଚେଷ୍ଟା କରିବା। ମୁଁ ତ ମୂଳରୁ ଆପଣ ଯେତେବେଳେ ଶୁଣୁଥିଲେ ମୋ ବକ୍ତବ୍ୟ, ମୁଁ କହିଛି ମୁଁ ହେଉଛି ଜଗନ୍ନାଥଙ୍କର ଭକ୍ତ ବୋଲି କେବେ କହିବି ନାହିଁ। ସ୍ୱୟଂ ଜଗନ୍ନାଥ ଭିତରେ ମୋ ଭିତରେ ଅଛନ୍ତି, ମୁଁ ଜଗନ୍ନାଥ ଭିତରେ ଅଛି। ଏଇଭଳି ଭାବରେ ଆମେ ନିବିଡ଼ ଭାବରେ ବନ୍ଧା ହେଇକି ରହିଛୁ। ତେଣୁ ମୁଁ କିଛି କରିବି ନାହିଁ, ଯାହା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା କାଳିଆ ନିର୍ଦ୍ଦେଶ ସେଇ ଅନୁସାରେ କାର୍ଯ୍ୟ ଚାଲିବ।
ସେଠାରେ ଓଡ଼ିଶୀ ନୃତ୍ୟ ପରିବେଷଣରେ ଯୋଗ ଦେଇଥିବା ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତା ସହିତ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ଦୀର୍ଘ ସମୟ ଧରି ପ୍ରବଚନ ଦେଇ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କ ମନରେ ଏକ ପ୍ରକାର ମନ୍ତ୍ରମୁଗ୍ଧ ଭାବନା ସୃଷ୍ଟି କରିଥିଲେ ଓ ମାସିକ ପତ୍ରିକା ଆମ ପ୍ରଣାମ ଉନ୍ମୋଚନ କରିଥିଲେ। ତା ସହ ଆଗାମୀ ଦିନରେ ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ଜଗନ୍ନାଥ ସଂସ୍କୃତି ଉପରେ ଏକ ଉତ୍ସବ ଅନୁଷ୍ଠିତ ହେବ ବୋଲି କହିଥିଲେ।
ଜୟ ଜଗନ୍ନାଥ। ଇଏ ହେଉଛି ଷଷ୍ଠ ସର୍ବଭାରତୀୟ ସ୍ତରର ଏକ ନୃତ୍ୟ କାର୍ଯ୍ୟକ୍ରମ ଥିଲା, ଯାହା ପାରମ୍ପରିକ ମାହାରିଆ ଓଡ଼ିଶୀକୁ ନେଇକରି ହେଇଛି। ଭାରତୀୟ କଳାଶ୍ରୀ ସମ୍ମାନ ଏ କାର୍ଯ୍ୟକ୍ରମ ଆୟୋଜନ ଯଦିଓ ଚାରଣ ଗୋଷ୍ଠୀ ତାର ମନ ପ୍ରାଣ ଦେଇକରି କରୁଛନ୍ତି, ଏହାର ଯେ ମୁଖ୍ୟ ଯାହାକୁ ଦାୟିତ୍ୱ ଦିଆଯାଇଛି ମନମୋହନ, ଗୁରୁଶ୍ରୀ ମନମୋହନ ଶର୍ମାଜୀ ଏବଂ ତାଙ୍କର ଧର୍ମପତ୍ନୀ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ପାଖାପାଖି 600ରୁ ଅଧିକ ଯେଉଁମାନେ ଥିଲେ, ଭାଗ ନେଇଥିଲେ, ସେମାନଙ୍କର ମୁଣ୍ଡ ଏବଂ ସେମାନଙ୍କର ମସ୍ତିଷ୍କ, ସେମାନଙ୍କ ହୃଦୟରେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆଣିବା ପାଇଁ, ଚିନ୍ତା କରିବା ପାଇଁ ଚାରଣ ଗୋଷ୍ଠୀର ଏହା ଏକ ଅଭିନବ ଯୋଜନା। ଆଜି ଏହା ଯେଉଁ ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆମେ ସମସ୍ତେ ଏକାଠି ହେଇଛେ, ସାରା ବିଶ୍ୱକୁ ଯାଉଛି ତାହା ଲାଇଭ୍ ହୋଇକରି। ଆପଣଙ୍କ ଚ୍ୟାନେଲମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର କଥା ଦାର୍ଶନିକ ତତ୍ତ୍ୱ ହିସାବରେ ଦର୍ଶନ, ଚିନ୍ତନ, ଚେତା ଏବଂ ଅନୁଭୂତି, ଏ କଥାକୁ ଜନ ଜନରେ ପହଞ୍ଚେଇବା। କାରଣ ମହାପ୍ରଭୁ ଏକ ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି, ମହାପ୍ରଭୁ ଏକ ନିର୍ଦ୍ଦିଷ୍ଟ କର୍ମର ନୁହନ୍ତି, ଶାସ୍ତ୍ରରେ ବନ୍ଧା ନୁହନ୍ତି, ବ୍ରତ ବର ବା ବାରରେ ବନ୍ଧା ନୁହନ୍ତି, ଏକ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀରେ ମଧ୍ୟ ବନ୍ଧା ନୁହନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା, ବ୍ରହ୍ମାଣ୍ଡର ଠାକୁର, ତାହାଙ୍କୁ ଆମେ ବଡ଼ ଠାକୁର କହୁଛେ। ଏହା କେବଳ ଜଣେ ଓଡ଼ିଆର ପ୍ରଳାପ ଭାବିବା ଉଚିତ ନୁହଁ। ଏହା ଚିନ୍ତା ଚେତନାର ଚୌହାଦିକୁ ଡେଇଁ ସାରିଛି। ସାରା ବିଶ୍ୱ ଏବଂ ବ୍ରହ୍ମାଣ୍ଡରେ ଘରେ ଘରେ ଜଗନ୍ନାଥଙ୍କର ବାନା ପହଞ୍ଚିବ। ଜଗନ୍ନାଥଙ୍କର କଥା ହେବା ପାଇଁ ଆସନ୍ତା 2024ରୁ 25 ମଧ୍ୟରେ ଦୁବାଇ ଏକ ରାଷ୍ଟ୍ର, ଆପଣମାନେ ଜାଣିଛନ୍ତି, ସେଠି ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଭାରତବର୍ଷର ଅନ୍ୟାନ୍ୟ ସ୍ଥାନ ହେଉଛି ପୁରୀରୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଏବଂ ମା ଚଣ୍ଡୀଙ୍କର ପୀଠ କଟକ। ଏହା ମଧ୍ୟରେ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହାମହୋତ୍ସବ ଅନୁଷ୍ଠିତ ହେଉଛି। ଜାନୁଆରୀ 25, ଏଇ 24 ମସିହାର ଜାନୁଆରୀ 25 ତାରିଖରେ ଆମେ ରାଜନଗରଠାରେ ସର୍ବଭାରତୀୟ ଏବଂ ବିଦେଶରୁ ଆସୁଥିବା ପ୍ରତିନିଧିମାନଙ୍କୁ ନେଇ ଲଗଭଗ 1.5 ଲକ୍ଷରୁ ଅଧିକ ଜଗନ୍ନାଥ ଭକ୍ତମାନଙ୍କର ସମ୍ମିଳନୀକୁ ନେଇ ଏକ ମହାମହୋତ୍ସବର ଯୋଜନା କରାଯାଇଛି। ପିଲାମାନଙ୍କ ଭିତରେ କୁଇଜ୍ ପ୍ରତିଯୋଗିତା, ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ମାଧ୍ୟମରେ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ଚାରଣ ଗୋଷ୍ଠୀ ତରଫରୁ ଜଗନ୍ନାଥଙ୍କର ଚିନ୍ତା ଚେତନା ତାଙ୍କ ମସ୍ତିଷ୍କରେ ପୂରେଇ ଦିଆହେଉଛି। ତେଣୁକରି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଜଗନ୍ନାଥଙ୍କୁ ଭରସା କରିକିରି ଚାଲନ୍ତୁ। ଗଲାବେଳେ, ଆସିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ରୋଗରେ ଥିଲାବେଳେ, ନିରୋଗରେ ଥିଲାବେଳେ, ଶୟନ ସପନ ଜାଗରଣେ ଜୟ ଜଗନ୍ନାଥ ହିଁ କେବଳ କୁହନ୍ତୁ। ଜଗନ୍ନାଥ ହିଁ ଏକ ମହାପ୍ରଭୁ, ଯିଏକି ଆମକୁ ସବୁ ବିପଦରୁ ରକ୍ଷା କରିବେ। ଆଉ ବିଶ୍ୱକୁ ଆସୁଥିବା ମହାଜାଗତିକ ବିପଦ ଯାହା ଜଣା ବି ପଡ଼ୁନି, ଯାହା ବିଶ୍ୱଯୁଦ୍ଧ ହେଇପାରେ, ଜଣେ ମାତ୍ର ରଖିବ, ସିଏ ହେଉଛନ୍ତି ଜଗନ୍ନାଥଙ୍କର ଚିନ୍ତା ଆଉ ଚେତନା। ଆଉ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଆସନ୍ତୁ ସମସ୍ତେ ମିଶିକରି ଜୋର ସେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।